ରହୁଛନ୍ତି ନୀତା ଆଦି, ଲିଜା ଆଦି। ଦେଖନ୍ତୁ, ଲିଜା ଆଦି, ନୀତା ଆଦି।
चोरी चोरी दिल तेरा चुराएंगे, अपना तुझे हम बनाएंगे।
ବଢ଼ିଆ ଜୋର ସାଉଣ୍ଡ, ଆଉ ସାଉଣ୍ଡ। ଆରେ ବାह, ପ୍ରିୟା, ଡ୍ୟାନ୍ସ ଡ୍ୟାନ୍ସ। ଭୋଜି ପାଇଁ ଚାଲିଛି ପୁରା ଜୋରଦାର ଡିସ୍କସନ୍। ହଉ, ଚାଲୁ ଚାଲୁ ଚାଲୁ।
ତଳେ ଠିଆ ହେଇ ନାଚୁନୁ ମାମା।
ଲିଡର ହେଉଛନ୍ତି ନୀତା ଆଦି, ଲିଜା ଆଦି। ଦେଖନ୍ତୁ, ଲିଜା ଆଦି, ନୀତା ଆଦି।
ଧନିଆ ପତ୍ର 2 ବିଡ଼ା, ଟୁ ବିଡ଼ା, ଟୁ ବାଣ୍ଡଲ ନା ଏଇଟା ବା ଆଣ୍ଟି କାନ କଥା ଶୁଣାନି। ଆମ କାନ ଗୁଡ଼ା ୱିକ୍ ହେଲାଣି।
ଆଇଛନ୍ତି।
ମୁଁ ଜାଣିନି ସେ ଛୋଟ ପାମ୍ପଡ଼ କେତେ ହେଲେ କ'ଣ ହବ କହିଲେ ଦେଖିଆ। ତମର ଏ ଛୋଟ ପାମ୍ପଡ଼ ଯେତେ ଦିନ ଯେତେ ସମୟ ରହିବ ନା, ସେ ପାମ୍ପଡ଼ ସେତେ ସମୟ ରହିବନି। ଟିକେ ମଏଶ୍ଚର ହେଇଗଲା ମାନେ ସେ ପୁରା ରୁଟି ହେଇଯିବ। ଛୋଟ ପାମ୍ପଡ଼ ସେଠି ଛାଣିବାଟା କାହିଁକି ପ୍ରୋବ୍ଲେମ ହବ କହିବି? ଆମେ ଯୋଉ ଚିକେନଟା କରିବା, ଆଉ ଗୋଟେ କଡ଼େଇ ନବା ନାଇଁ, ତାପରେ ପୁଣି ଯୋଉ ଆମେ ଯୋଉ ସୋରିଷ ତେଲରେ କରିବା ଚିକେନ, ତା ପାଇଁ ଯୋଉ ରିଫାଇନ।
ଆଉ ଗୋଟେ କଡ଼େଇ ନବା।
ଆରେ, ଆମର ପ୍ରିପାରେସନ୍ ଚାଲିଛି ନା ଭୋଜି ପାଇଁ, ଯେହେତୁ ଆମର ଛାଡ଼ଖାଇରେ ଭୋଜି ହବ।
ଭାଇ, ଏଇ
ଏଇଟା ନା।
ପ୍ରିୟା, ଡ୍ୟାନ୍ସ ଗୁଡ଼ା ହେଇଯାଉ। ଆମମାନେ ଅଡ଼ିଏନ୍ସ।
ଆଉ ଦିଟା କର ଆସିବ ନାଇଁ, ଛୋଟ ବି ଆସିବ ନା। ହଁ, ଆମେ ତ ବଡ଼ ଆଣିବା ନା। ଆମେ ତ ବଡ଼ ଆଣିବା, ଭଲ ହବ। ଅର୍ଡର କରିଦେବ, ସେ ଏକାଥରେ ଆଣି ଘରେ ପହଞ୍ଚେଇଦେବ। ତମେ କାହିଁ ଏପଟ ସେପଟ ଅଣ୍ଡାଳି ହେଉଥିବ? ଏଗୁଡ଼ା ଏଇଠୁ କିଣି ଆଣିବା, ବୁଝିଲ ନା ଭାଉଜ? ଏଇଗୁଡ଼ା ଚିକେନ ଆଇଟମ୍ ସବୁ, ବଡ଼ ବଡ଼ ଆଇଟମ୍ ଗୁଡ଼ା ସେଠୁ ମଗେଇବା।
ହଁ, ମଙ୍ଗଳବାର ବୁଧବାର ଆସିବେ, ବୁଝିପାରିଲେ ତ?
ପ୍ରିଣ୍ଟେଡ୍ ଅଛି ତ? ହଁ, ପ୍ରିଣ୍ଟେଡ୍ ଦିଅନ୍ତୁ।
ଏଇଟା ପ୍ଲେନ୍ ହେଇଯାଉଛି ତ ପୁରା ପ୍ଲେନ୍ ଭଲ ଲାଗିବନି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇ ଦେଉଛି। ଆଉ ଶାଢ଼ୀ ଏଠି ଢେର ସାରା ଶାଢ଼ୀ ଅଛି। ତ ଆପଣମାନଙ୍କୁ କହିଦେଉଛି, ମା ତାରିଣୀ ବସ୍ତ୍ରାଳୟରେ ସବୁ ଜିନିଷ ମିଳେ। ପୁଅମାନଙ୍କର ହଉ, ଝିଅମାନଙ୍କର ହଉ, ଲେହେଙ୍ଗା, କୁର୍ତ୍ତୀ, ସବୁ ଜିନିଷ ଅପେକ୍ଷା ଗୋଟେ ଜିନିଷ ପାଇଁ ମା ତାରିଣୀ ଫେମସ୍, ପୁରା ଫେମସ୍। କାହିଁକିନା ମା ତାରିଣୀ ବସ୍ତ୍ରାଳୟ କାହିଁକି ଫେମସ୍, ମୁଁ ଏଠି କହିଦେଉଛି ଆପଣମାନଙ୍କୁ। ତ ଲେଡ଼ିଜ୍ମାନଙ୍କର ଶାଢ଼ୀ ପାଇଁ ଫେମସ୍। ବହୁତ ଭଲ ପ୍ରାଇସ୍ରେ ଆଉ ଡିସକାଉଣ୍ଟରେ, ବହୁତ ଭଲ ରେଟ୍ରେ ବହୁତ ଭଲ ଶାଢ଼ୀ ଏଠି ମିଳେ। କିଛି ବି କଲର୍ ଫେଡ଼୍ ହେବନି, କିଛି ବି ଖରାପ ବି ହେବନି, ଲାଷ୍ଟିଂ ବହୁତ ଭଲ, କଲର୍ ବି ତା'ର ବହୁତ ଭଲ, ଭେରାଇଟି ବି ବହୁତ ଭଲ। ତ ଦେଖନ୍ତୁ, ଏଠି କେତେ ସାରା ଭେରାଇଟି ଅଛି, ବହୁତ ଢେର ସାରା ଭେରାଇଟି ଅଛି। ତ ଆପଣମାନେ ଆସନ୍ତୁ ମା ତାରିଣୀ ବସ୍ତ୍ରାଳୟ। ଆପଣଙ୍କୁ ବାର ବାର ବି କହୁଛି, ଭୁବନେଶ୍ୱରରେ ମା ତାରିଣୀ ବସ୍ତ୍ରାଳୟ। କୌଣସି ଯଦି ଘରେ ଫଙ୍କସନ୍ ବି ହେଉଛି, ତାହେଲେ ଆପଣମାନେ ଏଠିକି ପଳେଇ ଆସନ୍ତୁ। ଆଉ ଦେଖନ୍ତୁ, ଢେର ସାରା ଶାଢ଼ୀ ବି ନେଇକି ଯାଆନ୍ତୁ, ଭଲ ପ୍ରାଇସ୍ରେ ନେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି। ଚାଲନ୍ତୁ, ମୁଁ କ'ଣ କ'ଣ ନେଉଛି ଆଉ କ'ଣ ଦେଖୁଛି, ତ ଆପଣମାନଙ୍କୁ ଦେଖାଉଛି। Hello guys, welcome back to my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଏବେ ଟିକେ ପୂର୍ବରୁ ଦେଖିଲେ, ଆମେ ସମସ୍ତେ ଘରେ ବସିକି ଏକାଠି କାହିଁକି ଡିସ୍କସ୍ କରୁଛୁ, କିଏ କିଏ ଡିସ୍କସ୍ କରୁଛୁ, ସେଇଟା ସରପ୍ରାଇଜ୍ ମୁଁ ରଖୁଛି। ଯେହେତୁ କହିଦେଉଛି ଏତିକି ଯେ ଆମ ଘରେ ଆଗକୁ ଗୋଟେ ଭୋଜି ଅଛି, ତ ସେଥିପାଇଁ ଆମେ ସମସ୍ତେ ବସିକି ଏକା ଡିସ୍କସ୍ କରୁଛୁ। ତ କି ଭୋଜି ଅଛି, ତ ଆପଣମାନେ ଡାଉଟ୍ ଥିବ ମନରେ ନା, ତ ମୁଁ କହିବିନି ଏବେ, ଯେହେତୁ ଆଗକୁ ମାର୍ଗଶିର ମାସ ଆସୁଛି, କିଛିଟା ବାହାଘର ଅଛି ନା କ'ଣ ପାଇଁ ଅଛି ଭୋଜି, କାହିଁକି ହେଉଛି, ତ ମୁଁ ସେଇଟା ସରପ୍ରାଇଜ୍ ରଖିବି। ଏବେ କିଛି ଆପଣମାନଙ୍କୁ କହିବିନି। ତ ଦେଖନ୍ତୁ, ଏବେ ଡିସ୍କସ୍, ଯେଉଁଦିନ ଭୋଜି ହେବ ତ ମୁଁ ସେଦିନ ଆପଣଙ୍କୁ ଡିଟେଲ୍ସ କହିବି। ତ ଏବେ ଡିସ୍କସ୍ ସରିଲା, ମୁଁ ପଳେଇ ଆସିଛି ମା ତାରିଣୀ ବସ୍ତ୍ରାଳୟ, କଳ୍ପନା ସ୍କୋୟାର। ଆପଣମାନେ ସମସ୍ତେ ଜାଣିଥିବେ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି। ତ ଯେଉଁମାନେ ନ ରହୁଛନ୍ତି ସେମାନେ ବି ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ କହୁଛି। ତ ଆସନ୍ତୁ କଳ୍ପନା ସ୍କୋୟାର, ଭୁବନେଶ୍ୱର କଳ୍ପନା ସ୍କୋୟାର। ତ ଆସନ୍ତୁ। ତ ଯଦି ଆପଣମାନେ ରାଇଟ୍ ପଟ ସାଇଡ଼୍ରୁ ଏମିତି ଦେଖିବି, କଳ୍ପନା ପଟ ସାଇଡ଼୍ରୁ ଯଦି ଆସିବେ, ତ ରାଇଟ୍ ପଟ ସାଇଡ଼୍ରେ ପଡ଼ିବ ବ୍ରିଜ୍ ତଳେ। ଯଦି ରାଜମହଲ ସାଇଡ଼୍ରୁ ଆସିବେ, ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ବହୁତ ଭଲ ଏଇଟା ସୋରୁମ୍ କହିବି ନା ହୋଲସେଲ୍ କହିବି ନା କ'ଣ କହିବି, କିନ୍ତୁ ବହୁତ ଭଲ ପ୍ରାଇସ୍ରେ, ବହୁତ ଭଲ ଡିସକାଉଣ୍ଟରେ ଏଠି ଜିନିଷ ମିଳେ। ସମସ୍ତଙ୍କ ମନରେ କେଉଁଠି ନା କେଉଁଠି କିଛି ଡାଉଟ୍ ଥିବ ଯେ ଏଠି କମ୍ ପ୍ରାଇସ୍ରେ ମିଳୁଛି ମାନେ ଜିନିଷ ବହୁତ ଖରାପ ହେଇଥିବ। ତ ଆପଣମାନେ ଥରେ ନେଇକି ଦେଖନ୍ତୁ, ଜିନିଷ କିଛି ବି ଖରାପ ନାହିଁ, କିଛି କଲର୍ ଫଲର୍ ଏମିତି ଛାଡ଼ିବାର ନାହିଁ, ବହୁତ ଭଲ ପ୍ରାଇସ୍ରେ ମିଳେ। ତ ଏଠି ବିଶେଷ କରି ମୁଁ ତ କହିବି ଲେଡ଼ିଜ୍ମାନଙ୍କର ମାନେ ଡ୍ରେସ୍ ହଉ କି ଝିଅମାନଙ୍କର ଡ୍ରେସ୍ ହଉ କି ଶାଢ଼ୀ ହଉ, ତ ବହୁତ ଭଲ ଭାବରେ ମିଳେ। ତ ମୁଁ ଯେଉଁ ଟାଇପ୍ର ଡ୍ରେସ୍ ଖୋଜୁଥିଲି, ଯେଉଁ ଟାଇପ୍ର କୁର୍ତ୍ତୀ ଖୋଜୁଥିଲି, ସେଇ ଟାଇପ୍ର କୁର୍ତ୍ତୀ ଏଠି ମିଳିଲାନି। ତ ମୁଁ ସେଥିପାଇଁ ଭାବିଛି ଆସିଛି ମାନେ ତ କେବେ ରିଟର୍ନ ଯିବିନି, ତ ଯାହା ବି ହେଲେ ମୁଁ କିଛିଟା ଜିନିଷ ନେଇକି ଯିବି। ତ ଏଠି ବାବାଙ୍କ ପାଇଁ କିଛିଟା ସାର୍ଟ ଦେଖିଦେଉଛି। ଆଉ ପୁଅମାନଙ୍କ ପାଇଁ ଡ୍ରେସ୍ ନା ବହୁତ ବଢ଼ିଆ ଅଛି, ତ ସାର୍ଟ ବହୁତ ବଢ଼ିଆ ଅଛି। ତ ବାବାଙ୍କ ପାଇଁ କିଛିଟା ସାର୍ଟ ଦେଖିଦେଉଛି ଏଠି। ତ ଦେଖନ୍ତୁ, ଏଠି କେତେ ଭେରାଇଟିର ସାର୍ଟ ଅଛି, ତ ବହୁତ ଭଲ ଲାଗୁଛି। ତ ଏଠି କିଛିଟା ସାର୍ଟ ଭାବିଲି ବାବାଙ୍କ ପାଇଁ ମୁଁ ନେଇକି ଯିବି। ତ ମୁଁ ଏବେ ସପିଂ କରୁଛି, ତ ନେଇକି ଯିବି। ତ ଆପଣମାନଙ୍କୁ କହିଦେଉଛି, ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଆପଣମାନଙ୍କ ସପୋର୍ଟ ମୁଁ ଚାହୁଁଛି, ମୋତେ ହେଲ୍ପ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ଦେଖନ୍ତୁ। ସବସ୍କ୍ରାଇବ୍ ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ରହୁଛି ଫ୍ରେଣ୍ଡସ୍, ଟାଟା।